ଇରାନର ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କୁ ମାରିଲା କିଏ? ବଢିଲା ସନ୍ଦେହ। ଅତିଶିଘ୍ର ଲାଗି ଯାଇପାରେ ତୃତୀୟ ବିଶ୍ୱଯୁଦ୍ଧ, ସତର୍କ ହେଲା ଭାରତ। ଇରାନ ରାଷ୍ଟ୍ରପତିଙ୍କ ହେଲିକପ୍ଟର ଦୁର୍ଘଟଣା କଲା କେଉଁ ଶତ୍ରୁ ଦେଶ? ଚିନ୍ତାରେ ଆମେରିକା, ଖୁସି ମନାଇଲା ଇସ୍ରାଏଲ ଦେଶ। ଯାହା ଲାଗୁଛି, ସାରା ବିଶ୍ୱ ଏବେ ବାରୁଦ ଗଦା ଉପରେ ଛିଡ଼ା ହୋଇଛି। କେତେବେଳେ ଯେ ବିସ୍ଫୋରଣ ହେବ ଆଉ ସାରା ପୃଥିବୀ ଧ୍ୱଂସ ପାଇଯିବ, ତାହା ଅନୁମାନ କରିବା କଷ୍ଟ। ତେବେ ଏହାରି ଭିତରେ ଇରାନ ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବୈଦେଶିକ ମନ୍ତ୍ରୀ ଅମୀର ଅବଦୁଲ୍ଲାହିୟନଙ୍କ ମଧ୍ୟ ମୃତଦେହ ମିଳିଛି। ତେବେ ଦୁର୍ଘଟଣାସ୍ଥଳରୁ ଉଭୟଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ନେଇ ଏକ ଫଟୋ ସାମ୍ନାକୁ ଆସିଛି। ରବିବାର ଇରାନ ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ତାଙ୍କ ସହ ବୈଦେଶିକ ମନ୍ତ୍ରୀ ଅମୀର ଅବଦୁଲ୍ଲାହିୟନ ମଧ୍ୟ ଥିଲେ। ତେବେ ଏହି ଦୁର୍ଘଟଣାକୁ ନେଇ ସାରା ପୃଥିବୀରେ ସନ୍ଦେହ ସୃଷ୍ଟି ହୋଇଛି। କେଉଁ ଶତ୍ରୁ ଦେଶ ଜାଣି ଶୁଣି ଏମିତି କରିଛି ବୋଲି ଅନୁମାନ କରାଯାଉଛି। କାରଣ ମୃତ୍ୟୁବରଣ କରିଥିବା ସମସ୍ତ ବ୍ୟକ୍ତି ହେଉଛନ୍ତି ଇରାନ ଦେଶର ସବୁଠାରୁ କ୍ଷମତାଶାଳୀ ବ୍ୟକ୍ତି। ପ୍ରବଳ ବର୍ଷା ଓ ଘନ କୁହୁଡ଼ି ଭିତରେ ତାଙ୍କ ହେଲିକପ୍ଟରଟି ପାହାଡ଼ିଆ ଅଞ୍ଚଳ ଉପର ଦେଇ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବୋଲି କୁହାଯାଉଛି। ଆଉ କ୍ରାସ୍ ହେବା ପରେ ରଇସିଙ୍କ ହେଲିକପ୍ଟର ସହ ସମସ୍ତ ସମ୍ପର୍କ ବିଚ୍ଛିନ୍ନ ହୋଇଥିଲା। ଆଉ ଏବେ ଇରାନର ଗଣମାଧ୍ୟମ ତରଫରୁ ଦୁଇଟି ସ୍କ୍ରିନସଟ୍ ସେୟାର କରାଯାଇଛି। ଇରାନ ରାଷ୍ଟ୍ରପତିଙ୍କ ହେଲିକପ୍ଟର ଦୁର୍ଘଟଣା ପରେ ପ୍ରଥମ ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ଦୁର୍ଘଟଣାସ୍ଥଳରୁ ଇରାନ ନେତାଙ୍କ ମୃତଦେହକୁ ବୋହି ନିଆଯାଉଥିବାର ଦେଖିବାକୁ ମିଳିଛି। ତେବେ ଇରାନର ରାଜଧାନୀ ତେହେରାନ ଠାରୁ 600 କିଲୋମିଟର ଦୂର ଆଜରବୈଜାନରେ ରାଷ୍ଟ୍ରପତି ରଇସି ଇବ୍ରାହିମ ହେଲିକପ୍ଟର କ୍ରାସ୍ ହେବା ପରେ ଲଗାତାର ସର୍ଚ୍ଚ ଅପରେସନ ଜାରି ରହିଥିଲା। ଦୀର୍ଘ 17 ଘଣ୍ଟା ପରେ ଦୁର୍ଘଟଣାସ୍ଥଳ ହେଲିକପ୍ଟର ଠାବ ହୋଇଥିଲା। ଏହାପରେ ରଇସିଙ୍କ ସମେତ ଏଥିରେ ଥିବା ସମସ୍ତ ନେତା, ଧର୍ମଗୁରୁ ଓ ପାଇଲଟ, କୋ ପାଇଲଟଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଆଉ ଏବେ ଇସ୍ରାଏଲ ଦେଶ ଏହି ଘଟଣାରେ ଖୁସି ମନାଇ ଆନନ୍ଦ ଉତ୍ସବ ପାଳନ କରିଛି। ଈଶ୍ୱର ଇରାନ ଦେଶକୁ ଦଣ୍ଡ ଦେଉଛି ବୋଲି କହିଛି ଇସ୍ରାଏଲ। ତେଣୁ ଇସ୍ରାଏଲ ପ୍ରତି ଏବେ ସମସ୍ତଙ୍କ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଆଗକୁ ଏହି ଘଟଣାରେ ବିଶ୍ୱରେ କ'ଣ ପ୍ରଭାବ ପଡ଼ିବ, ଦେଖିବାକୁ ବାକି ରହିଛି। Bureau report, G7 Odia.